ଦେଖନ୍ତୁ, ପବିତ୍ର ଦଶହରା ଏ ଅବସରରେ ଆମେ ସାରା ଭୁବନେଶ୍ୱର ବୁଲୁଛୁ। ଆଜି ଏଠି ବରଗଡ଼ ଦୁର୍ଗା ମଣ୍ଡପଠାରେ ଆୟୋଜନ ଏ କାର୍ଯ୍ୟକ୍ରମ, ମାଆଙ୍କ ଦର୍ଶନ କରିଲି। ମାଆଙ୍କ ଦର୍ଶନ କରି ମାଆଙ୍କ ପାଖେ ପ୍ରାର୍ଥନା କଲୁ, ସଂସାରରୁ ପାପର ଭାଗ କିଭଳି ଭାବରେ କ୍ଷୟ ହେବ, ପାପରୁ ସାଧାରଣ ଲୋକ ମୁକ୍ତ ହେବେ, ପାପୀମାନଙ୍କର ନାଶ ହେବ, ଧର୍ମର ବିଜୟ ହେବ, ଏ କଥା ମାଆଙ୍କ ପାଖରେ ପ୍ରାର୍ଥନା କଲୁ। ଏବଂ ମାଆଙ୍କ ପାଖେ ଏଇଆ ପ୍ରାର୍ଥନା କଲୁ, ବରଗଡ଼ ଏକ ଶ୍ରେଷ୍ଠ ଅଞ୍ଚଳ, ଭୁବନେଶ୍ୱର ସବୁ କ୍ଷେତ୍ରରେ ବରଗଡ଼ ଲିଡ଼୍ ନେଇଥାଏ। ଆଜି ପୁଣି ଥରେ ତାହା ପ୍ରମାଣିତ ହୋଇଛି। ଏବଂ ବରଗଡ଼ ପୂଜା ଅବସରରେ ମାଆଙ୍କୁ ଏତିକି ଡାକୁଛି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କର ଦେହ ଏବଂ ମନ ଭଲ ରଖୁ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ସାଧାରଣ ଲୋକଙ୍କୁ ଏତିକି କହିବି, ଆମେ ଶାନ୍ତି ଶୃଙ୍ଖଳା ବଜାଇ ରଖିବା, ଆମ ଭିତରେ ଭାତୃଭାବ, ସ୍ନେହ, ପ୍ରେମ ବଜାଇ ରଖିବା। ଆମ ଭିତରେ ଯେଉଁ ଚାଲିଛି ଏ ସବୁ କାର୍ଯ୍ୟକ୍ରମ, କେବଳ ଦଶହରା ନୁହଁ, ଗଣେଶ ପୂଜା ହେଉ, ସବୁ କାର୍ଯ୍ୟକ୍ରମ କିଭଳି ଭାବେ ଆମେ ଆମର ନିଜ ପୂଜାକୁ ଭଲ ଭାବରେ ପାଳନ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭଲରେ ଦେଖିବା, ଲୋକମାନେ ଶାନ୍ତିରେ ରୁହନ୍ତୁ, ଏତିକି କାମନା କରୁଛି।
ବିଶ୍ୱଜିତ ଜେନା, ମୋ ନାଁ ବିଶ୍ୱଜିତ ଜେନା।
ବରଗଡ଼ ଦୁର୍ଗା ପୂଜା ମଣ୍ଡପ ଯେତେବେଳେ ପରେ ନିଆରା ଭାବରେ ପୂଜା ଆଜି ବାବୁ ସିଂ ମଧ୍ୟ ବୁଲିବା ପାଇଁ।
ଆଜ୍ଞା। ଆଜ୍ଞା। ଏଥର ବିଧାୟକ ମହୋଦୟ ବାବୁ ସିଂ ମହୋଦୟ ଆସିଥିଲେ, ପୂଜା ବୁଲିକି ଗଲେ, ପୂଜା ଉପଭୋଗ କରିବେ। ଏଥର ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରୋଗ୍ରାମ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଜି ଇରା ମହାନ୍ତି ଆସିକି ପରଫର୍ମ କରୁଛନ୍ତି। ଆମର ପ୍ରତିବର୍ଷ ନିଆରା ଢଙ୍ଗରେ ପୂଜା ପାଳିତ କରାହୁଏ। ଏଇ ବର୍ଷ ଖାସ କରି ଚାନ୍ଦିର ଅଳଙ୍କାର ସବୁ କରାହେଇଛି। ଆଉ ଦେଖୁଛନ୍ତି ଆପଣ, ସମସ୍ତେ ଭଲ୍ୟୁଣ୍ଟିୟର ମାନେ ବି ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ବଡ଼ ବଡ଼ ଥାନାରେ ଆମର ଯେଉଁ ଅଛନ୍ତି IIC Triptiranjan Nayak, ସିଏ ବି ବହୁତ ଭଲ ଭାବରେ ତୁଲେଇଛନ୍ତି ତାଙ୍କ ଦାୟିତ୍ୱ, ମାନେ ଯେମିତି ଶାନ୍ତି ଶୃଙ୍ଖଳାରେ ସବୁ ବଜାଇ ରଖିହେବ ସେମିତି ସେଇ ହିସାବରେ ସବୁ ରେଡ଼ି କରିକି ଅଛନ୍ତି।
ଯେତେବେଳେ ବିକିଙ୍କ ନାଁ ଘୋଷଣା ହେଇଥିଲା ସଭାପତି ହିସାବରେ, ଖୁସି ମନା ହେଇଥିଲା, ବାଣ ଫୁଟା ହେଇଥିଲା। ଯୁବପିଢ଼ି ପାଇଁ ଆଦର୍ଶ ବନିଛନ୍ତି, କଣ କହିବେ?
ନିହାତି ଭାବରେ ସମସ୍ତେ ଯେମିତି ଆଗକୁ ସମସ୍ତେ ମାନେ ଆମେ ସେବା ପାଇଁ ଅଛୁ, ଯେମିତି ଆଗକୁ ଲୋକଙ୍କ ସେବା ପାଇଁ ରହିବୁ, ଲୋକଙ୍କ କାମ କରିପାରିବୁ, ସେଇ ଇଏରେ କେମିତି ଆଗକୁ ବଢ଼ିପାରିବୁ, ସେୟା ହିଁ ଆମର ଇଏ। ସେଇ ଚିନ୍ତାଧାରାରେ ଯେମିତି ଲୋକ ବଢ଼ନ୍ତୁ, ସେଇ ଚିନ୍ତାଧାରାରେ ସମସ୍ତେ ଯେମିତି ଯୁବପିଢ଼ି ସମସ୍ତେ ଯେମିତି ଆଗକୁ ବାବୁଦାଙ୍କ ହିସାବରେ ବାବୁଦା ଯେମିତି କାମ କରି ଯାଉଛନ୍ତି, ବାବୁଦା ଯେମିତି ଲୋକଙ୍କ ମାନେ ସବୁ କାର୍ଯ୍ୟରେ ଯାଇକି ପହଞ୍ଚୁଛନ୍ତି, ସେ ଛୋଟ ହଉ ବଡ଼ ହଉ ସବୁଥିରେ ଯାଇ ପହଞ୍ଚୁଛନ୍ତି, ସେମିତି ଯୁବପିଢ଼ି ମାନେ ତାଙ୍କଠୁ ଇଏ ଅନୁପ୍ରାଣିତ ହେଇକି ସେମିତି ଆଗକୁ ବଢ଼ିବେ, ସେ ହିଁ ଆମର ସେ ହିଁ ଇଏ ଆଉ ଆଜ୍ଞା।
ଆଶୁତୋଷ ମହାନ୍ତି, ଘର ବରଗଡ଼। ବିଜେପି କର୍ମୀ କହିଗଲେ ସବୁଠୁ ଭଲ ହେବ। ତ ବରଗଡ଼ରେ ବହୁତ ପୂର୍ବରୁ ମାନେ ଆମ ବାବାଙ୍କ ହେରିକା ପୂଜା ହେଇଚାଲିଛି, ବହୁତ ଆଡ଼ମ୍ବର ହେଇଚାଲିଛି। ଆଜିକି ମାନେ ବହୁତ ସୁଖ ଖୁସିରେ ସବୁ ପିଲାଙ୍କ ମାନେ ସପୋର୍ଟରେ ପୂଜା ଆଜି ହେଉଛି। କମିଟି ମେମ୍ବର ବହୁତ ଖୁସି ଅଛନ୍ତି। ବାବୁଦା ଆଇଥିଲେ, ପୂଜା ମଣ୍ଡପ ବୁଲିଲେ, ବହୁତ ଗେଷ୍ଟ ବି ଆଜିକାଲି ଆସିଛନ୍ତି। ଆମର ପୋଲିସ ମହୋଦୟ, ଆମର ସିକ୍ୟୁରିଟି, ସମସ୍ତେ କମିଟି ମେମ୍ବରଙ୍କ ଯୋଗୁଁ ପୂଜା ବହୁତ ଶୃଙ୍ଖଳିତରେ ଚାଲିଛି। ଆଉ ଆଗକୁ ବି ଏମିତି ଚାଲି ରହିବ। ଆପଣଙ୍କ ସହଯୋଗ ଆଉ ସାଥୀ ଦରକାର ଏତିକି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।